କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସାରା ଦେଶରେ ବଢ଼ୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 11 ନୂଆ ପଜିଟିଭ୍ ଚିହ୍ନଟ। ସତର୍କତା ପାଇଁ ସବୁ ଜିଲ୍ଲାକୁ ଚିଠି ଲେଖି କରାଯାଇଛି ଆଲର୍ଟ। ସବୁ ଲକ୍ଷଣଯୁକ୍ତଙ୍କ କରାଯିବ କୋଭିଡ ଟେଷ୍ଟ। ଟେଷ୍ଟିଂ କିଟ୍, ଔଷଧ, ଅକ୍ସିଜେନ୍ ମହଜୁଦ ସୁନିଶ୍ଚିତ କରିବା ପାଇଁ ସବୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ଜଗତସିଂହପୁର ମାଛଗାଁ ପାଖ ଦେବୀ ନଦୀରେ ଅଘଟଣ। ଭାସିଗଲେ 4 କଲେଜ ଛାତ୍ର, ଜଣେ ମୃତ, ଜଣେ ଉଦ୍ଧାର। ଏବେ ଅନ୍ୟ 2 ନିଖୋଜ। ଉଦ୍ଧାର କାର୍ଯ୍ୟ ଜାରି। ସମସ୍ତ ଯୁବକ ଭୁବନେଶ୍ୱର ସତ୍ୟନଗରରେ ଥିବା ଏକ କଲେଜର ଛାତ୍ର। ବଲାଙ୍ଗୀରରେ ଡାକ ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ମାମଲା। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ସମେତ 19 ଜଣଙ୍କୁ ଗିରଫ କଲା ପୋଲିସ। ଅଧିକ ତନାଘନା ଜାରି। 2024 ନିର୍ବାଚନ ପୂର୍ବରୁ ବିଜେଡିର ନୂଆ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲା ଦାୟିତ୍ୱ। ପ୍ରଶାନ୍ତ ମୁଦୁଲିଙ୍କୁ ଅନୁଗୁଳ ବଦଳରେ ମୟୂରଭଞ୍ଜ, ପ୍ରଣବ ବଳବନ୍ତରାୟଙ୍କୁ କଳାହାଣ୍ଡି, ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର ଦାୟିତ୍ୱ। ମନ୍ତ୍ରୀ ଉଷାଦେବୀ, ଟୁକୁନି ସାହୁ, ରୋହିତ ପୂଜାରୀ ବାଦ, ରବୀନ୍ଦ୍ର ଜେନା, ସମରେଶ ଜେନା ସାମିଲ। 29ରୁ ପୁଣି ଏକ ପଶ୍ଚିମା ଝଡ଼ ପ୍ରଭାବରେ 30ରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଓ 31ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଚାଷୀମାନଙ୍କୁ ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 5 ଦିନ ଯାଏଁ ଦିନରେ ତାତି, ଅପରାହ୍ନରେ ବର୍ଷା। ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ତାଲିକା ଜାରି। ରୋହିତ, ବିରାଟ, ବୁମରାଙ୍କ ସହିତ ଅଲରାଉଣ୍ଡର ଜାଡେଜାଙ୍କୁ ଏ ପ୍ଲସ୍ କାଟାଗୋରୀ। ହାର୍ଦ୍ଦିକ, ଅକ୍ଷରଙ୍କ ସହିତ ପନ୍ତ ରହିବେ ଏ କାଟାଗୋରୀରେ। ତଳକୁ ଖସି ବିରେ ସ୍ଥାନ ପାଇଲେ କେଏଲ୍ ରାହୁଲ।